ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଏବେ ବି କରୋନା ସଂକ୍ରମଣର ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 40 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ 19 ତାରିଖରେ ଶିଶୁ ବିଧାନସଭାର ମଧ୍ୟ ଆୟୋଜନ କରାଯିବ। କାର୍ଯ୍ୟକ୍ରମ ବିଧାନସଭା ପରିସରରେ କରିବା ପାଇଁ ଆୟୋଗ ଯୋଜନା କରିଥିବା ବେଳେ ଏଥିପାଇଁ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା ରହିଛି। ଅନୁମତି ନ ମିଳିଲେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଶିଶୁମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ତେବେ ରାଜ୍ୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ, କ୍ଲାସରେ ପାଠପଢ଼ା ଆରମ୍ଭ ହେବ, କିନ୍ତୁ କୋଭିଡ ଭିତରେ କିଭଳି ଚାଲିବ ଆଲୋଚନା କରିବା। ସିଧାସଳଖ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଦୀପାବଳି ପରେ ସ୍କୁଲ ଖୋଲିବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲେ ସରକାର ଏବଂ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ, କିନ୍ତୁ କୋଭିଡ ଭିତରେ କିଛିଟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ସଚେତନତା ପାଇଁ। କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ କୋଭିଡ ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ ଦିନ ଧରି ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତ ବର୍ତ୍ତମାନ ଯେତେବେଳେ ଅନଲକ୍ ଓଡ଼ିଶାରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଦୀପାବଳି ପରେ, ଯେମିତିକି ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ମଧ୍ୟ ଖୋଲିବ। ତ ଯେହେତୁ ଅଫଲାଇନ୍ରେ ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ, ଶ୍ରେଣୀଗୃହରେ ରହି ପାଠ ପଢ଼ିବେ, ଆଉ ବର୍ତ୍ତମାନ ଯେହେତୁ ପିଲାମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ତ ସଂକ୍ରମଣର ଭୟ ଏବେ ମଧ୍ୟ ଦୂର ହୋଇନାହିଁ। ଏଭଳି ପରିସ୍ଥିତିରେ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯାହାକି ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ 19 ତାରିଖ ଦିନ ରାଜ୍ୟସ୍ତରୀୟ ଶିଶୁ ବିଧାନସଭାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ରହିଛି ପଦକ୍ଷେପ, କ'ଣ ରହିଛି ଯୋଜନା, ତାହା ସିଧାସଳଖ ଆମେ ବୁଝିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଯିଏ ଅଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଠାରୁ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ସ୍କୁଲ ଖୋଲିବ ତା ପୂର୍ବରୁ କ'ଣ ସବୁ ଚିନ୍ତା କରାଯାଇଛି, କ'ଣ ଯୋଜନା କରାଯାଇଛି, କ'ଣ ସବୁ ଅଭିଯାନ ହେବ ରାଜ୍ୟବ୍ୟାପୀ?
ବିଶେଷ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କର ସୁରକ୍ଷିତ ଶୈଶବକୁ ସୁନିଶ୍ଚିତ କରିବା ହେଉଛି ତା'ର ମ୍ୟାଣ୍ଡେଟ୍। ତେଣୁ ତାକୁ ବିଚାରକୁ ନେଇକି ଯେହେତୁ ଲକଡାଉନରେ ଥିଲେ ପିଲାମାନେ ଏବଂ ତାଙ୍କର ମାନସିକ ସ୍ଥିତି, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ସେଥିପାଇଁ ଆମେ ଏଇ ବର୍ଷ ଆମର ଫାଉଣ୍ଡେସନ୍ ଡେ ନଭେମ୍ବର 1ରେ ଆମେ ରଖିଥିଲୁ। ଥିମ୍ ଥିଲା "Mental health of the children: ensuring care and protection"। ତେଣୁ ତାକୁ ଆମେ ବିଚାରକୁ ନେଇକି ଆମର ସାରା ରାଜ୍ୟରେ ଆମର 40 days campaign on child rights, ଶିଶୁ ଅଧିକାର ସୁରକ୍ଷା ଅଭିଯାନ ଆମର 40 ଦିନ ବ୍ୟାପୀ କରା ଆରମ୍ଭ ହୋଇଛି ଏବଂ ସେଥିରେ ଆମର 19 ତାରିଖରେ ଚିଲଡ୍ରେନ୍ ଆସେମ୍ବଲି କରାଯିବ ଷ୍ଟେଟ୍ ଲେଭେଲ୍, କାହିଁକିନା ସେଦିନ ଏହା ମଧ୍ୟ ପିଲାମାନଙ୍କର ଏକ ଅଧିକାର, ମୌଳିକ ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍। ତେଣୁ ସେମାନେ ମଧ୍ୟ କେମିତି ପାର୍ଟିସିପେଟ୍ କରିବେ, ତାଙ୍କର ମତାମତ ରଖିବେ ଆଉ ସେମାନେ କେମିତି ପଲିସି ମେକିଂ ପ୍ରୋସେସ୍ରେ ଭାଗ ନେବେ, ସେଥିପାଇଁ ଆମେ ଚିଲଡ୍ରେନ୍ ଆସେମ୍ବଲି କରିଛୁ। ଏବଂ ଆମର 20 ତାରିଖରୁ, ଯେହେତୁ ସେଇଟା UNCRC day, ସେଇ ଦିନଠାରୁ ଆମର କ୍ୟାମ୍ପେନ୍ ଯେଉଁ ଅଭିଯାନ ଆରମ୍ଭ ହେବ, ଶିଶୁ ଅଧିକାର ସୁରକ୍ଷା ଅଭିଯାନ। ଏହା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବ ଏବଂ ଗସ୍ତ କରିବ ସେଇ କ୍ୟାମ୍ପେନ୍ ଭ୍ୟାନ୍। ସେଥିରେ ଆମର ସମସ୍ତ ଯେଉଁ ରହିଛି ସେଫ୍ଟି ମେଜର୍ସେସ୍ ରହିଛି, school safety one of the ଆମର ଅଛି କ୍ୟାମ୍ପେନ୍ରେ, ସ୍କୁଲ ସେଫ୍ଟି କେମିତି କରାଯିବ, ଆମେ ସେଇଠି କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି ପିଲାମାନେ କେମିତି ସ୍କୁଲ ଯିବେ, ଯାହା ଆମେ ଆଗରୁ ପରାମର୍ଶ ଦେଇଥିଲୁ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗକୁ ଆମେ ପରାମର୍ଶ ଦେଇଥିଲୁ ସ୍କୁଲ ଖୋଲିବା ପାଇଁ, କାହିଁକିନା ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଗଲାଣି ଏବଂ ସେମାନଙ୍କର ଶିକ୍ଷାର ଯେଉଁ ମାନ ହ୍ରାସ ହେଉଛି ଆଉ ସେମାନେ ଅଦରୱାଇଜ୍ ସେମାନେ ବିଭିନ୍ନ ଇସ୍ୟୁଜ୍ ମଧ୍ୟ କ୍ରିଏଟ୍ ହେଉଛି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ୍ ଡେର ଯେଉଁ ବାର୍ତ୍ତା ଦେଇଥିଲେ, ସେଥିରେ ସେ କହିଥିଲେ ଆମର ରାଜ୍ୟ ସରକାର zero tolerance approach in child violation, child violation zero tolerance approach ଗ୍ରହଣ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସରକାରୀ ଅଧିକାରୀ ଗ୍ରହଣ କରିବା ପାଇଁ ସେ ମଧ୍ୟ ସେଥିରେ ବାର୍ତ୍ତା ଦେଇଛନ୍ତି। ଆଉ ତାକୁ ବିଚାରକୁ ନେଇ ସେଇ ପରାମର୍ଶକୁ ଆମେ ଆଗକୁ ନେବା ପାଇଁ ଆମେ ଏଇ 40 ଦିନିଆ କ୍ୟାମ୍ପେନ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ସେଥିରେ ଚାଇଲ୍ଡ ମ୍ୟାରେଜ୍ କେମିତି ବନ୍ଦ କରାଯାଇପାରିବ, ଚାଇଲ୍ଡ ଲେବର, Ending child sexual abuse ଏବଂ school safety one of the କାର୍ଯ୍ୟକ୍ରମ ଆମର ରହିଛି ଏବଂ mental health of the children, ତାକୁ ମଧ୍ୟ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ ନେଇକି ଏବଂ ପବ୍ଲିକ୍ ଏବଂ ସେ ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସମସ୍ତଙ୍କୁ ନେଇକି ଆମର ବିଚାର ବିମର୍ଶ ଆରମ୍ଭ ହେଇଛି ଏବଂ ଏହା ମଧ୍ୟ 40 ଦିନ ବ୍ୟାପୀ ଚାଲୁ ରହିବ।
ନିଶ୍ଚିତ ଭାବେ ଶୁଭଶ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେହେତୁ ସ୍କୁଲ ଖୋଲିବ ଆଉ ସ୍କୁଲ ବନ୍ଦ ଥିବା ଭିତରେ ପିଲାଙ୍କର ମାନସିକ ବୌଦ୍ଧିକ ସ୍ଥିତିରେ ଯେଉଁ ହ୍ରାସ ପାଇଥିଲା ତାକୁ କେମିତି ଅଭିବୃଦ୍ଧି କରାଯିବ ଏବଂ ସ୍କୁଲରେ ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଆୟୋଗ ବର୍ତ୍ତମାନ ପଦକ୍ଷେପ ନେଉଛି, ଯାହାକି ଦୀର୍ଘ 40 ଦିନ ଧରି ଚାଲିବ ଏବଂ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ରଥ ମଧ୍ୟ ପରିକ୍ରମା କରିବ ସଚେତନତା ସୃଷ୍ଟି କରିବା ପାଇଁ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଯେଉଁ ଲକଡାଉନ ଭିତରେ ପିଲାମାନେ ଥିଲେ ସେମାନଙ୍କର ମାନସିକ ସ୍ଥିତିକୁ କେମିତି ଆହୁରି ବିକାଶ କରାଯାଇପାରିବ ଏବଂ ଅନେକ ଗୁଡ଼ିଏ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୂଚନା ଦେଉଥିଲେ। ଏକ୍ସକ୍ଲୁସିଭ ସାକ୍ଷାତକାର ନେଉଥିଲେ ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଅନେକ ଅନେକ ଧନ୍ୟବାଦ।